ବନ୍ଧୁକ ମୁନରେ ଗହଣା ଦୋକାନୀଙ୍କ ଠାରୁ ଲୁଟ୍। ଟଙ୍କା ଓ ଗହଣା ମିଶି ପ୍ରାୟ 7 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ରାତିରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଲୁଟ୍ର ଶିକାର ହୋଇଛନ୍ତି ଜଣେ ଯୁବକ। ତେବେ ଏକ ପଲସର ବାଇକ୍ରେ ତିନି ଜଣ ଆସି ବନ୍ଧୁକ ଦେଖାଇ ବାଇକ୍ ଡିକି ଭାଙ୍ଗି ଓ ବ୍ୟାଗ୍ ଛଡ଼ାଇ ନେଇଥିବାର ଅଭିଯୋଗ ମଧ୍ୟ ହୋଇଛି।
ମୁଁ ଏଠୁ ଦୋକାନ ବନ୍ଦ କରି ଗଲି। ତାପରେ ଗୋଟେ ଫୋନ୍ ଆସିଲା 15 ଭିତରେ। ଫୋନ୍ଟା ହେଇଛି, କଥା ହେଇଛି, ଗାଡ଼ିଟା ଷ୍ଟାର୍ଟରେ ଅଛି, ମୁଁ ଠିଆ ହେଇଛି। ତାପରେ ଗୋଟେ ଗାଡ଼ି ଗଲା ପଲସର, କାହିଁ ଆଗ ଘେରିଦେଲେ ଆଉ ଧରିବାକୁ କାହିଁ ଏଇଠୁ କିଛି ମାନେ 10 ବ୍ୟାଙ୍କ ଖାତାରେ ମୋତେ ଘୋଷାଡ଼ିଛି। ମାନେ ମୁଁ ଗାଡ଼ି ଆଉ ଛାଡ଼ୁନାହିଁ, ମୁଁ ଡିଗି ସହ ଗାଡ଼ି ସହ ପେଲି ପେଲି ଗଡ଼ିଆକୁ ନେଇଯାଉଛି। ସେଇଠି ଗୋଟେ ଗଡ଼ିଆ ଅଛି, ପୋଖରୀକି ନେଇଯାଉଛି। ତାପରେ ସେ ଯାହା କହୁଛି ନା, ସେ ଲାଷ୍ଟ କର୍ମୂଳ କି ପିସ୍ତଲ ଟେକିଦେଲା, ଏକଦମ ପିସ୍ତଲ ଟେକି ମାରିଦେଲା ଗୁଇଠା ଯେ ମୁଁ ଆଉ ପାରିନି। ତଥାପି ମୁଁ ସେ ଗହଣା ବ୍ୟାଗ୍ ଛାଡ଼ିଛି। ଛାଡ଼ିବା ପରେ ଆବରେ ଯେ ମାରିଦେଲା ଗୁଇଠା, ମୁଁ ପୁରା ଗଡ଼ିଆ ତଳେ ପଡ଼ିଛି ଏକଦମ। ତାପରେ ମୁଁ ଉଠିଲା ବେଳକୁ ଗଡ଼ିଆ ତଳୁ ସେମାନେ ବାହାରିକି ପୁରା ପଡ଼ିଗଲେ।
କେତେ ଜଣ ଥିଲେ?
ଗୋଟେ ପଲସର ତିନି ଜଣ ଥିଲେ। ତାପରେ ଗୋଟେ ଗାଡ଼ି ଗଲା, ତା ସାଙ୍ଗ ଧରିଲା। ତା ସାଙ୍ଗ ଧରିବା ପରେ ଦୁଇ ଜଣ ଧାସିଲେ ଗାଡ଼ି। ଆଉ ତାପରେ
କେତେ କ'ଣ ଗହଣା ଥିଲା ସେଥିରେ?
ଗହଣା ରୂପା ଥିଲା ମିନିମମ୍ 5-7 କିଲୋ ଉପରେ ରୂପା ମାଲ ଥିଲା। ସୁନା ଥିଲା 70-80 ଗ୍ରାମ। କାଲି ବାହାଘର।
ତେବେ ଜଳେଶ୍ୱର ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଜଳେଶ୍ୱର ଥାନା ପାଟଣା ନୂଆଗାଁର ଚନ୍ଦନ ରଣା ପ୍ରତିଦିନ ଭଳି ଗତକାଲି ରାତି 9ଟା ସମୟରେ ମଧ୍ୟ ବଳରାମପୁର ଛକଠାରେ ଥିବା ନିଜର ଗହଣା ଦୋକାନ ବନ୍ଦ କରି ଏକ ବ୍ୟାଗରେ ସୁନା ରୂପା ଗହଣା ପୁରାଇ ଡିକିରେ ପୁରାଇଥିଲେ। ପରେ ବାଇକ୍ ଯୋଗେ ଘରକୁ ଯାଉଥିବା ସମୟରେ ନୂଆଗାଁଠାରେ ପଛପଟୁ ଏକ ପଲସରରେ ତିନି ଜଣ ଯୁବକ ଆସି ଚନ୍ଦନଙ୍କ ଗାଡ଼ି ଅଟକାଇଥିଲେ। ପରେ ଚନ୍ଦନଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଗାଡ଼ିର ଡିକି ଭାଙ୍ଗି ସୁନା ରୂପା ଗହଣା ଲୁଟି ନେଇଥିଲେ। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।